ଦିଲ୍ଲୀ ଟିମ୍ରେ ପନ୍ତଙ୍କ ସ୍ଥାନ ନେବେ ଇଂଲଣ୍ଡର ଏହି ଖେଳାଳି। ପନ୍ତଙ୍କ ସ୍ଥାନରେ ଏହି ଖେଳାଳି କରିପାରନ୍ତି ୱିକେଟ୍ କିପିଂ। ନିଲାମୀରେ 2 କୋଟିରେ କିଣିଛନ୍ତି ଏହି ଖେଳାଳି। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ତଥା ଟିମ୍ ଇଣ୍ଡିଆର star wicket keeper batsman Rishabh Pant Indian Premier League ଅର୍ଥାତ୍ ଆଇପିଏଲ୍ 2023ର ଆଗାମୀ ସିଜନରେ ଅଂଶଗ୍ରହଣ କରିପାରିବେ ନାହିଁ। ସେବେଠାରୁ ସମସ୍ତେ ଜାଣିବାକୁ ଆଗ୍ରହୀ ଅଟନ୍ତି ଯେ ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସରେ ତାଙ୍କ ସ୍ଥାନ କିଏ ନେବ। ଏହି ସମୟରେ ପୂର୍ବତନ ଭାରତୀୟ ସ୍ପିନର ପ୍ରଜ୍ଞାନ ଓଝା ନିଜ ପସନ୍ଦ ବିଷୟରେ କହିଛନ୍ତି। ଭାରତର ପୂର୍ବତନ ସ୍ପିନର ପ୍ରଜ୍ଞାନ ଓଝା ଅନୁଭବ କରିଛନ୍ତି ଯେ ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଇଂଲଣ୍ଡର ଫିଲ୍ ସାଲ୍ଟ ଉପଯୁକ୍ତ ହୋଇପାରନ୍ତି। ସ୍ପୋର୍ଟସ 18ରେ ମ୍ୟାଚ୍ ସେଣ୍ଟର ଲାଇଭ୍ ଶୋରେ ପ୍ରଜ୍ଞାନ ଓଝା କହିଛନ୍ତି ଯେ ଯେତେବେଳେ ଆପଣ ସେମାନଙ୍କ ସହଯୋଗୀ ଫ୍ରାଞ୍ଚାଇଜ୍ ବିଷୟରେ କଥା ହୁଅନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆପଣ ତାଙ୍କର ସହଯୋଗୀ ଫ୍ରାଞ୍ଚାଇଜ୍ ବିଷୟରେ କଥା ହୁଅନ୍ତି, ତେବେ ଯେଉଁ ସ୍ଥିତିରେ ସେମାନେ ଅଛନ୍ତି ତାଙ୍କୁ ରଖିବା ଏବଂ ବିତରଣ କରିବା ପାଇଁ ଫିଲ୍ ସାଲ୍ଟ ଭଳି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ରହିଛି। ମୋତେ ଲାଗୁଛି ଯେ ଏହି ସମସ୍ତ ଥିଙ୍କ ଟ୍ୟାଙ୍କ ତାଙ୍କୁ ସଂସାଧନ ଭାବରେ ଦେଖୁଥିବେ। କହି ରଖିବୁ ଯେ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଏସ୍ଏ 20 ଲିଗ୍ରେ ଫିଲ୍ ସାଲ୍ଟ ପ୍ରିଟୋରିଆ କ୍ୟାପିଟାଲ୍ସ ଦଳର ଏକ ଅଂଶ। ଏହା ହେଉଛି ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ମାଲିକଙ୍କ ଦଳ। ଏଥିସହିତ ଆଇପିଏଲ୍ 2023 ନିଲାମରେ ଦିଲ୍ଲୀ କ୍ୟାପିଟାଲ୍ସ ଇଂଲଣ୍ଡର ବିସ୍ଫୋରକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଫିଲ୍ ସାଲ୍ଟଙ୍କୁ 2 କୋଟି ଟଙ୍କାରେ କିଣିଛି। ଏସ୍ଏ 20 ଲିଗ୍ରେ ପ୍ରିଟୋରିଆ କ୍ୟାପିଟାଲ୍ସ ପାଇଁ ଖେଳୁଥିବା ସନରାଇଜର୍ସ ଇଷ୍ଟର୍ଣ୍ଣ କ୍ୟାପ୍ ବିପକ୍ଷରେ ଫିଲ୍ ସାଲ୍ଟ ମାତ୍ର 47 ବଲ୍ରେ 77 ରନ୍ର ଏକ ଇନିଂସ ଖେଳିଥିଲେ, ଯାହା ତାଙ୍କ ଦଳକୁ 20 ଓଭରରେ 183 ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲା ଏବଂ ସହଜରେ ମ୍ୟାଚ୍ ଜିତାଇବାରେ ସାହାଯ୍ୟ କରିଥିଲା। ସାଲ୍ଟଙ୍କର ଇନିଂସ ଉପରେ ପ୍ରତିକ୍ରିୟା ଦେଇ ଓଝା ଏହା କହିଛନ୍ତି।